ନୟାଗଡ଼ରେ ଓଡ଼ିଶା ବନ୍ଦର ପ୍ରଭାବ। ଓଡ଼ିଶା ବନ୍ଦର ପ୍ରଭାବରେ ନୟାଗଡ଼ ଜିଲ୍ଲା ସମେତ ସ୍ଥାନୀୟ ଦଶପଲ୍ଲା ଅଞ୍ଚଳ ଜନଶୂନ୍ୟ ଥିବାବେଳେ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି ଏବଂ ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ ଦଶପଲ୍ଲାରେ ଏହି ଆନ୍ଦୋଳନ କରାଯାଇଛି। ଓଡ଼ିଶା ବନ୍ଦ ଡାକରାରେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବଜାର ବନ୍ଦ ରହିଥିବା ବେଳେ ସେଠାକାର ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଓଡ଼ିଶା ବନ୍ଦକୁ ନେଇ ରାଜରାସ୍ତାରେ ସମସ୍ତ ଗାଡ଼ି ଅଟକି ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ଯାନବାହନଗୁଡ଼ିକ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ ରୋକ୍ ଲାଗିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉପୁଜିଥିବା ବିବାଦରେ ରାଜ୍ୟ ସରକାରଙ୍କୁ ଦାୟୀ କରି ଉଭୟ କଂଗ୍ରେସ, କମ୍ୟୁନିଷ୍ଟ ସମେତ ଅନ୍ୟ ରାଜନୈତିକ ଦଳମାନେ କରୁଥିବା ଆନ୍ଦୋଳନରେ ନାରାବାଜି କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଥିବା ଏହି ଆନ୍ଦୋଳନର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ଗଭୀର ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ନିକଟରେ ଯେଉଁ ଫକୀରମୋହନ କଲେଜରେ ଆମ ସମାଜ ଯେଉଁ ଝିଅ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ନିଆଁରେ ପୋଡ଼ି ମୃତ୍ୟୁ କଲେ, ସେ ବିଷୟରେ ଆପଣ ସବୁ ଜାଣିଛନ୍ତି। ସେ ଆଗରୁ ପୋଲିସ ଜଣେଇଛନ୍ତି, କଲେଜ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଲେ, କଲେକ୍ଟରଙ୍କୁ ଜଣେଇଲେ, ମନ୍ତ୍ରୀକି ଜଣେଇଲେ, ସବୁ ଅଥରିଟିକି ଜଣେଇଲା ପରେ ସେ ଯେତେବେଳେ ହାରାସ ହେଲେ, ବାଧ୍ୟ ହୋଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ମାନେ ଏଇଭଳି ନୃଶଂସ କାଣ୍ଡ କରିବାକୁ ଅଗ୍ରସର ହେଲେ। ବର୍ତ୍ତମାନ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଆଇନ ଶୃଙ୍ଖଳା କିଛି ନାହିଁ, ନାରୀମାନେ ନିର୍ଯାତନା ହେଉଛନ୍ତି, ଚାରିଆଡ଼େ ଗଣଧର୍ଷଣ ହେଉଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ବନ୍ଦର କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଦଳ ମିଳିତ ଭାବରେ ଦିଆହେଇଛି। ତେଣୁ ଏଇଥିପାଇଁ ଆଜି ଦଶପଲ୍ଲାରେ ଆମେ ସବୁ ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ ସବୁ ବନ୍ଦ କରାହେଇଛି। ସମସ୍ତେ ସମର୍ଥନ କରିଛନ୍ତି। ଏବଂ ମୁଁ ଗୋଟିଏ କହି ରଖେ, ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି। ଆଗାମୀ ଦିନରେ କଂଗ୍ରେସ ଦଳ, ଅନ୍ୟ ସବୁ ବିରୋଧୀ ଦଳ ମିଶି ସମସ୍ତେ ଆଗକୁ ପ୍ରତିବାଦ କରିବେ ଏବଂ ଆନ୍ଦୋଳନ ତୀବ୍ରତର ହେବ।
ଆଜି ତ ଓଡ଼ିଶାବାସୀ ସମସ୍ତେ ଆମେ ଜାଣିଛନ୍ତି ଯେ ଯେଉଁଭଳି ଅବସ୍ଥା ହେଇଛି ଓଡ଼ିଶାରେ, ଯେ ନିକଟରେ ଯେଉଁ ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ଝିଅ, ତାକୁ ଯେଉଁଭଳି ଭାବରେ ସେକ୍ସୁଆଲି ହାରାସମେଣ୍ଟ କରାଗଲା ଏବଂ ସେ ସମ୍ପର୍କରେ ସେ କଲେଜର ଇଣ୍ଟରନାଲ୍ କମିଟି ପାଖରେ ଅଭିଯୋଗ କଲା, ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ କଲା, ବିଧାୟକଙ୍କୁ କହିଲା, ଆଡ଼ିସନାଲ୍ ଏସ୍ପିଙ୍କୁ କହିଲା, ଆଇଆଇସିଙ୍କୁ କହିଲା, ଏମ୍ପିଙ୍କୁ କହିଲା, ମନ୍ତ୍ରୀଙ୍କୁ କହିଲା। 10 ଦିନ କାଳ ସେ ଆବେଦନ କଲା ପରେ ମଧ୍ୟ ଯେତେବେଳେ ସବୁ ଜାଗାରୁ ନିରାଶ ହେଲା, ଶେଷରେ ସେ ଆତ୍ମାହୁତି ଦେଇଛି। ଯେଉଁ ନିରୀହ ଛାତ୍ରୀର ଜୀବନକୁ ରକ୍ଷା କରିପାରିଲା ନାହିଁ ଏ ସରକାର। ଏବଂ ତା ସହିତ ଯେ ୟା ଭିତରେ ପୁଣି କ'ଣ ଘଟଣା ଘଟିଛି, ଆମର ମୁଖ୍ୟ ଦାବି ହେଉଛି ନ୍ୟାୟିକ ଯାଞ୍ଚ ହେବା ଦରକାର। ଏବଂ ମୁଖ୍ୟ କଥା, ଏ ଘଟଣା କାହିଁକି ପୁନରାବୃତ୍ତି ହେଇଛି ନା, ଆପଣମାନେ ଦେଖିଥିବେ ନିକଟରେ ଜଣେ ନେପାଳୀ ଛାତ୍ରୀ ଯେଉଁଭଳି ଭାବରେ କିଟ୍ କଲେଜରେ ଆତ୍ମହତ୍ୟା କଲା, ସେ ଘଟଣାକୁ ମଧ୍ୟ ଏ ସରକାର, ବିଜେପି ସରକାର ଓଡ଼ିଶାରେ ସେ ତାକୁ ଚାପିଦେଲେ। ତା ଉପରେ କିଛି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନ ନିଆଯିବା ଫଳରେ ଆଜି ବାଲେଶ୍ୱରରେ ଏହି ଘଟଣା ଘଟିଛି। ଏବଂ ଆମର ଦାବି ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଏ ସରକାରଙ୍କର ଇନକ୍ୱାରି ଉପରେ ଆମର ଭରସା ନାହିଁ, କାରଣ ବାରମ୍ବାର ଜଣାଇଲା ପରେ ମଧ୍ୟ ଏଫଆଇଆର୍ ହେଲା ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି ସହିତ ଆଜି ବନ୍ଦ, ସେ ତ ସ୍ୱେଚ୍ଛାକୃତ ଭାବରେ ଆଜି ବନ୍ଦ ହେଉଛି ସାରା ଓଡ଼ିଶାରେ। ଆଜି ସ୍କୁଲ, କଲେଜ, କୋର୍ଟ, କଚେରୀ, ଅଫିସ, ଦପ୍ତର ଆଜି ସବୁ ବନ୍ଦ ହୋଇଯାଇଛି। ୟା ଭିତର ଦେଇ ଓଡ଼ିଶାବାସୀ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଏଇଭଳି ନାରୀ ନିର୍ଯାତନା ନ ହେଉ।